ପବିତ୍ର ରଥଯାତ୍ରାରେ ରଥ ନିର୍ମାଣ ପାଇଁ ଅନୁକୂଳ ହେଲା କାଠ ଛେଦନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଦର୍ଶନଙ୍କ ରଥ ନିର୍ମାଣ ପାଇଁ ରଥ କାଠ ଛେଦନ କାର୍ଯ୍ୟ ଅନୁକୂଳ ହୋଇଛି। ସୋମବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ତିନିଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ଆଜ୍ଞାମାଳ, ଖଣ୍ଡୁଆ ପାଟପଟଣୀ ଧରି ନୟାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସୋମବାର ଦିନ ପ୍ରାତଃ ସମୟରେ ଏହି ପ୍ରତିନିଧି ଦଳ ଗଣିଆ ବ୍ଲକର ଚାମୁଣ୍ଡିଆଠାରେ ଥିବା ବେଠିଆ ସାହି ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରୁ ସଂକୀର୍ତ୍ତନ କରି ଏକ ପଟୁଆରେ ଆସି ଖଳଖଳା ସେତୁ ନିକଟରେ ଥିବା ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ରୀତିନୀତି ଅନୁଯାୟୀ ହୋମଯଜ୍ଞ, ସଂକୀର୍ତ୍ତନ କରି ପୂଜା ପାଠ କରାଯାଇଥିଲା। ପରେ ପରେ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିବା ଦଶପଲ୍ଲା ବନାଞ୍ଚଳରେ ରଥ କାଠ ଛେଦନ କାର୍ଯ୍ୟ ଅନୁକୂଳ ହୋଇଥିଲା। ଚଳିତ ବର୍ଷ ତିନୋଟି ଯାକ ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ ଅସନ, ଧଉରା, ଶିମିଳି ଓ ଫାଶୀ କାଠ ଆବଶ୍ୟକ ପଡ଼ୁଥିବା ବେଳେ ଗତ ବର୍ଷରୁ 80 ଖଣ୍ଡ କାଠ ବଳକା ଥିବାରୁ ଆଉ 785 ଖଣ୍ଡ କାଠ ଦଶପଲ୍ଲା ବନାଞ୍ଚଳରୁ ପଠାଯିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ପ୍ରଥମ କରି ସରସ୍ୱତୀ ପୂଜା ପୂର୍ବରୁ ଦୁଇ ଟ୍ରିପ୍ କାଠ ରଥ ଖଳାକୁ ପଠାଯିବ। ଏହି ସବୁ କାଠ ମଧ୍ୟରୁ ରଥ ଖଳାକୁ 363 ଖଣ୍ଡ ଓ 422 ଖଣ୍ଡ କରତକଳକୁ ପଠାଯିବ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ତିନିଜଣିଆ ପ୍ରତିନିଧି ଦଳ ମଧ୍ୟରେ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର ଭୋଇ, ସର୍ଦ୍ଦାର ଅଭି ଭୋଇ ପ୍ରମୁଖ ଥିବାବେଳେ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ, ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକ, କଣିଆ ବନାଞ୍ଚଳ ଅଧିକାରିଣୀ ସୋନାଲି ସିଓଙ୍କ ସମେତ ବହୁ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟା ନମୋ ନମଃ। ଆଜି ଭଗବାନ ଜଗନ୍ନାଥଙ୍କର 2022 ନନ୍ଦିଘୋଷ ରଥଯାତ୍ରା ମହୋତ୍ସବର ଆଜି ଆଦ୍ୟ ପର୍ବ। ଏଠାରେ ଆଜି ଜଗନ୍ନାଥ ଦଳ ତରଫରୁ ଶ୍ରୀମନ୍ଦିର ସେବକମାନେ ଯେଉଁ ଆଜ୍ଞାମାଳ ଧରି ପୁରୀରୁ ଆସିଥିଲେ, ସେମାନଙ୍କୁ ମା ବରଳାଙ୍କ ପୀଠରେ ସ୍ୱାଗତ ସମ୍ବର୍ଦ୍ଧନା ସହ ନାମ ଯଜ୍ଞ ଦ୍ୱାରା ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଆମ ଜଗନ୍ନାଥ ପରିବାର ତରଫରୁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମା ବଡ଼ରାଉଳ ଠାକୁରଙ୍କ ପାଖେ ପୂଜା ଅର୍ଚ୍ଚନା କରାଯାଏ ଏଇ ରଥ କାଠ ଯିବା ପୂର୍ବରୁ। ସେଥିପାଇଁ ଗତକାଲି ଆମେ ମାଳ, ମହାପ୍ରସାଦ, ଧୂପ, ଦୀପ, ଲାଗି ଲୁଗା ଇତ୍ୟାଦି ଆଣି ମାଆଙ୍କ ପାଖକୁ ଆଜି ଆସି ପହଞ୍ଚିଲୁ। ଏଠାରେ ପୂଜା ଅର୍ଚ୍ଚନା କରାଯିବ। ଏହି ପୂଜାର୍ଚ୍ଚନା ଶେଷ ପରେ ବର୍ତ୍ତମାନ ରଥ କାଠ କଟାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଯାଇ ରଥ ଖଳାରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଚଳିତ ବର୍ଷ ଆମର 785 ଖଣ୍ଡ କାଠ ଯିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମେ ପତ୍ର କରିଦେଇଛୁ ଏବଂ 80 ଖଣ୍ଡ କାଠ ଗଲା ବର୍ଷ ଠାରୁ ଆମର ବଳକା ଥିଲା। ଏମିତି 865 ଖଣ୍ଡ ଅସନ, ଧଉରା, ଫାଶୀ, ଶିମିଳି ଇତ୍ୟାଦି ଆମର ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୁଏ। ଏହା ବ୍ୟତୀତ କଞ୍ଚା କାଠ 100 ଖଣ୍ଡ ଖୋର୍ଦ୍ଧା ଡିଭିଜନ ଦିଅନ୍ତୁ, ସେ ମଧ୍ୟ ଆସି ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଏ ବର୍ଷ ସୁରୁଖୁରୁରେ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସରସ୍ୱତୀ ପୂଜା ପୂର୍ବରୁ ରଥ ଖଳାରେ କେତେ ଟ୍ରିପ୍ କାଠ ପଠିବାର ବ୍ୟବସ୍ଥା ଅଛି?
ସରସ୍ୱତୀ ପୂଜା ପୂର୍ବରୁ ଦୁଇ ଟ୍ରିପ୍ କାଠ ଯାଇ ରଥ ଖଳାରେ ପହଞ୍ଚିବ ଏବଂ ସେଥିରୁ ତିନି ଖଣ୍ଡ ଧଉରା କାଠ ସରସ୍ୱତୀ ପୂଜା ଦିନ ରଥ ଖଳାରେ ପୂଜା ଅର୍ଚ୍ଚନା କରାଯିବ।
କୋଉ
ଦୁଇ ଟ୍ରିପ୍, ଦୁଇ ଟ୍ରିପ୍।
ଆଉ କରତ କଳକୁ କରତି ପାଇଁ କେତେ ଯିବ କଟକ?
ଏଇ ପର୍ଯ୍ୟନ୍ତ କିଛି ତ ଡିସାଇଡ୍ ହେଇନାହିଁ। ଆମେ ପୁରା ମାର୍କିଂ ସରିଯାଉ, ଟୋଟାଲ ଉପରେ କେତେ କାଠ ମିଳୁଛି, ତାପରେ ଆମେ ସେଗୁଡ଼ାକ।
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।